ଟିକେ ଟିକେ ଦେଲେ ଖାଉଛ। ବୁଢ଼ୀ ତ ବହୁତ କଷ୍ଟ ନେକା ଚଲୁଛି। ପେନସନ୍ ନାହିଁ, ଘର ନାହିଁ, କି କିଏ ନୟନ ଲୋକ ଖାଦି ଦେବାର ଲୋକ ବି ନାହିଁ। ଯାର ତାର ଘରେ ଦୁଆର ଝଟଉଛନ୍ତି, ଖାଉଛ। ଚାଉଳ କାର୍ଡ ବି ନାହିଁ, ପେନସନ୍ କାର୍ଡ ନାହିଁ। ମାଣ୍ଡିଆ ଚୁନା ସାଙ୍ଗରେ ସେ ଆମଟାକୁ ଗୋଳେଇ କରି ଖାଉଛ।
ଆମ୍ବ ଟାକୁଆ ଖାଇ ଭୋକ ମେଣ୍ଟାଉଛନ୍ତି ଜଣେ 70 ବର୍ଷର ବୃଦ୍ଧା। ନା ମିଳୁଛି ରାସନ, ନା ମିଳୁଛି ପେନ୍ସନ୍। ଏପରିକି ଆବାସ ଯୋଜନାରେ ମଧ୍ୟ ମିଳିପାରିନି ଘର ଖଣ୍ଡିଏ। ଏକ ଜରିପାଲ ଟଣା ମାଟି କୁଡ଼ିଆରେ ଦିନ କାଟୁଛନ୍ତି। ଏ ହେଉଛନ୍ତି ସାନଟେମେରା ଗ୍ରାମରେ ରହିଆସୁଥିବା ବୃଦ୍ଧା ଜୟମତୀ ଗୌଡ଼। ଶରୀରରେ କାମ କରିବାର ଶକ୍ତି ନାହିଁ କି ସାହସ ନାହିଁ। ପାହୁଣ୍ଡେ ଚାଲିଲେ ଥକି ପଡ଼ୁଛନ୍ତି। ଆଖିକୁ ଭଲ ଭାବରେ ଦେଖାଯାଉନି। ଏଭଳି ସ୍ଥିତିରେ ଏବେ ଅସହାୟ ଜୟମତୀ ବାର ଦୁଆରେ ଯାଇ ପେଟ ଚାଖଣ୍ଡକ ପାଇଁ ଝାଡ଼ୁ ମାରୁଛନ୍ତି। ଝାଡ଼ୁ ମାରିଲେ କିଏ କେବେ ମୁଠାଏ ଖାଇବାକୁ ଦିଅନ୍ତି, ନହେଲେ ଉପବାସ।
ଗଲା ଇତିଟା ଇତି ମାସ ଗଲି ଗଲି।
କେମିତି କଣ ଚଳୁଛ ଦିଦି?
ଏମିତି ତ ଚଳିବିନି ଆରି କହିଲି କି ତମର ଘର ଦେଲେ ଖାଇବି, ଆର ଘର ଦେଲେ ଖାଇବି, ଆର ଘର ଦେଲେ ଖାଇବି।
ଘରେ କିସ ଅଛି ତମର?
ମୋର ଘରେ କେଟା ଅଛି ତ, ଦୁଇ ଚାରିଟା ଅଛି।
ଚାଉଳ ପତ୍ର?
ନାଇଁ, ଯାହା ଦେଖି ଯାହାନି କିଛି ନି ବୋଲଛି କେ ଶୁନ ମିଟା ଡଗରା ମିଲେ କରି ଝିଅଛି କୁରିଆନି।
ଚାଉଳ ପେନସନ କିଛି ମିଳୁଛି କି?
ନାଇଁ, କିଛି ନି। ପେନସନ ନି, ଚାଉଳ ନି, କିଛି କାର୍ଡ ନି, କିଛି ନି।
ଖାଉଛ କିସ ତମେ?
ହୁଁ, ଖାଉଛୁ ଏମିତି କରି ଆର୍ ମାଗି ଯାଚି କରି। ଆମେ ତ ଖାଇବି, ଅରନ ପାନି ଖାଇବି, ସବୁ ଖାଇକି ମୋର ଜୀବନ ରଖୁଛି।
ଆମ୍ବଟା କୁଆ କେମିତି ଖାଉଛ?
କେମିତି ସିଝେଇବି, ଗାଳି ଦେବି ଆର୍ ମଡ଼ିଆ ଗଲିବି, ତାକୁ ପାଣି ରୁଚି ଦେଲେ ହେଇଯାଉଛି ସିଝେଇ କରି।
ସେଇଟା କାହିଁକି ଖାଉଛ? ତମକୁ ତ ଚାଉଳ ଖାଇଲେ, ଭାତ ଖାଇଲେ ହବ ନାଇଁ କି?
ନାଇଁ, ହେଟା ପାଣି ଖାଇବି, ଏଇଟା ପାଣି ଖାଇବି, ଜେନ ଜୀବନ ବଞ୍ଚିଲେ ହେଲା, ଆର୍ ମରିଗଲେ ତ ଗଲା।
ପ୍ରଧାନମନ୍ତ୍ରୀ ଆବାସ ପାଇଁ କି ଘର କୁଡ଼ିଆ ପାଇଁ କେବେ ଲେଖେଇଛ କି ନାଇଁ ଦିଦି?
ନାଇଁ, ନି ଲେଖାଲା।
ପେନସନ?
ପେନସନ ଲେଖାଲୁ ତ ମଝିରେ ଦେଲା ତ ନି ଦେଲା, ଗୋଟେ ବର୍ଷ ପୁରିଗଲା।
ବୃଦ୍ଧା ଜୟମତୀର ସାହାରା ବୋଲି କେହି ନାହାନ୍ତି। ଏଇ ଏକୁଟିଆ ଜରିପାଲ ଗୁଡ଼ା ଘର ଖଣ୍ଡିଏ ହିଁ ତାଙ୍କର ଏକମାତ୍ର ଭରସା। କୁଡ଼ିଆ ଭିତରର ସମ୍ପତ୍ତି କହିଲେ ଅନାବନା କେଇଖଣ୍ଡ ଜରି ବ୍ୟାଗ୍ ଛଡ଼ା କିଛି ସଂଗ୍ରହ କରି ରଖିଥିବା ଆମ୍ବ ଟାକୁଆ ଏବଂ ମାଣ୍ଡିଆ ଚୁନା ଗଣ୍ଡେ। ତା ଛଡ଼ା ଘରେ ମୁଠାଏ ହେଲେ ଚାଉଳ ନଥିବା ଏବେ ସରକାରଙ୍କ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ବୁଢ଼ୀର ତ ଲୋକ ନାଇଁ, ବାକ ନାଇଁ, କିଛି ନାଇଁ। ବୁଢ଼ୀର ତ ଆର୍ କିଏ ନାଇଁ। ବୁଢ଼ୀ ତ ମିଳିଲେ ଖାଉଛେ, ନ ମିଳିଲେ ଭୁକେ ଶୋଉଛି। ଯାହାର ଜୀବନ ଦୁଖଲା ବେଲେ ସେ ପେଚ ପାଣି କି ତୋରାଣୀ ପାଣି ବି ଦଉଛି, ନହେଲେ ନାଇଁ। କିଏ ଦିନେ ଭାଜି, କିଏ ଦିନେ ତମେ ବି ଯୋଉଟା ମନ କଲେ ତମର ବି ବିଚାରି କରି ଶାଗ ଭାତ ଦେଲେ ନାକି ସେ ବି ଖାଇକରି ଜିଉଁଛି। ତ ଆମଟାକୁ କେତେ ସେ ଚୋପଲା କି ନାଇଁ, ଚୋପି କରି ଗୁଣ୍ଡ କରଲା, ଗୁଣ୍ଡ କରି କରି ମଣ୍ଡିଆ ହେଇ କରଲା, ମଣ୍ଡିଆ ସାଙ୍ଗରେ ଗୋଲେଇ କରି ସେ ପିଇଲା ସିଝେଇ କରି। ଆର୍ ଏତ୍କି ଏକା ବୋଲେ ଆମର ଦେଶିଆ ତ ଜାଣିଛ କି ନାଇଁ, ଗରିବ ଲୋକ ମଣ୍ଡିଆ ପେ ସାଙ୍ଗରେ ବି ଦିନ କରି ଖାଇକରି କଟଲେ କରି ବଞ୍ଚବାଟା, ଜୀବନ ଯିବାଟା ପୁଣି ବଞ୍ଚ ବୋଲିକରି କହିବାଟା। ଆର୍ କିଏ ଚାଉଳ ଦେବାର ନାଇଁ କି କାର୍ଡ ନାଇଁ, ଘର ନାଇଁ, ଦୁଆର ନାଇଁ, କିଛି ନାଇଁ। ପେନସନ୍ ବି 4 ମାସ କି 5 ମାସ ହେଲା ମିଲୁରେଲା, ଆର୍ ଏବେ ଗୋଟେ 5-6 ମାସ ଉପରେ ହେଲା ପେନସନ୍ ବି ମିଲବାର ନାଇଁ।
ଖାଇବାକୁ ନଥିବା ବେଳେ ଏବେ ଆମ୍ବ ଟାକୁଆ ତାର ମୁଖ୍ୟ ଆହାର ପାଲଟିଛି। କିଛି ଆମ୍ବ ଟାକୁଆକୁ ସଂଗ୍ରହ କରି ପାଣିରେ ସିଝେଇ ତାକୁ ମାଣ୍ଡିଆ ଚୁନା ସହିତ ରୋଷେଇ କରି ଜୀବନ ବିତାଉଛନ୍ତି ବୃଦ୍ଧା ଜୟମତୀ। ବୃଦ୍ଧା ଜୟମତୀଙ୍କୁ ଅକ୍ଟୋବର 2021 ମସିହା ପରଠାରୁ ମିଳୁଥିବା ଭତ୍ତାରୁ ମଧ୍ୟ ବଞ୍ଚିତ କରାଯାଇଛି। ଏବେ ଏକ ଜରିପାଲ ଟଣା କୁଡ଼ିଆ ଭିତରେ ବର୍ଷା କାକର ଶୀତରେ ତାଙ୍କର ଜୀବନ ବିତୁଛି।
ଚାଉଳ କି ପେନସନ କି
କିଛି କିଛି ମିଳୁନାହିଁ।
କେମିତି କଣ ଚଳୁଛନ୍ତି?
ସେମିତି ତ ଯାର ଘର ଘର ଝାଟୁଛନ୍ତି, ଏଟା ସେଟା କରିଦେଲେ ଟିକେ ଟିକେ ଦେଲେ ଖାଉଛ। ବୁଢ଼ୀ ତ ବହୁତ କଷ୍ଟ ନେକା ଚଲୁଛି। ପେନସନ୍ ନାହିଁ, ଘର ନାହିଁ, କି କିଏ ନୟନ ଲୋକ ଖାଦି ଦେବାର ଲୋକ ବି ନାହିଁ। ଯାର ତାର ଘରେ ଦୁଆର ଝଟଉଛନ୍ତି, ଖାଉଛ। ଚାଉଳ କାର୍ଡ ବି ନାହିଁ, ପେନସନ୍ କାର୍ଡ ନାହିଁ। ମାଣ୍ଡିଆ ଚୁନା ସାଙ୍ଗରେ ସେ ଆମଟାକୁ ଗୋଳେଇ କରି ଖାଉଛ। କିଏ ନଦେଲେ ଆମଟାକୁ ରଖା ହେଇଛି, କାହାକୁ ଦିଆ କରିନାହିଁ। ଯେ ଛୋଟ ଛୋଟ ଛୁଆମାନଙ୍କୁ ମାଗି କରି ସେମାନେ ରଖିଛ।
ସେଟା କାର ଘର ଦୁଆର ଝାଟେଇ ଯାଇ ପାରିଲା ନାହିଁ, ସେ ଦିନେ କର ସେ ରନ୍ଧା କରି ଖାଉଛ। ଆମଠାକୁ ଏଇ ଭାଜି ଆଣିକରି ଖାଉଛ।
ବିକାଶର କଥା କହୁଥିବା 25 ବର୍ଷର ଅପାରଗ ସରକାରର ବିକାଶର ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଝରିଗାଁ ବ୍ଲକ ଟେମେରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାନ ଟେମେରା ଗାଁରେ। କହିବାକୁ ଗଲେ ସୀମାନ୍ତ ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏ ଅଞ୍ଚଳରେ ଅନେକ ଦିନମଜୁରିଆ ଗରିବ ପରିବାର ରହିଆସୁଛନ୍ତି। ଏଠି ଆବାସ କେଳେଙ୍କାରୀଠାରୁ ସାଧାରଣ ବଣ୍ଟନ ବ୍ୟବସ୍ଥା କୁହନ୍ତୁ କି ଭତ୍ତା କଥା, ସବୁ କେବଳ ନାମକୁ ମାତ୍ର। ଏପଟେ ଚାଉଳ ନ ପାଇ ଆମ୍ବ ଟାକୁଆ ଖାଇ ବୃଦ୍ଧାଙ୍କ ଜୀବନ ବିତୁଥିବା ସରକାରଙ୍କ ବିକାଶକୁ ପଦାରେ ପକାଇ ଦେଇଛି। ଏହି ପଞ୍ଚାୟତରେ ଅନେକ ହିତାଧିକାରୀ ନିଜ ନିଜ ହକ୍ରୁ ବଞ୍ଚିତ ରହିଥିବା ବେଳେ ଲୋକଙ୍କ ଗୁହାରି ଶୁଣିବାକୁ ଏଠି ପ୍ରାୟ ଦିନ କାର୍ଯ୍ୟାଳୟରେ ତାଲା ପଡ଼ି ରହୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ। ନବରଙ୍ଗପୁରରୁ ଏଲ୍ ସନ୍ତୋଷ ରାଓଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।